ରାଷ୍ଟ୍ରପତି ଜୋ ବିଡେନ G20 ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଆସନ୍ତା ସେପ୍ଟେମ୍ବର 7 ତାରିଖରେ ଭାରତ ଆସିବେ ଏବଂ ସେପ୍ଟେମ୍ବର 10 ପର୍ଯ୍ୟନ୍ତ ରହିବେ। ନ୍ୟୁଜ୍ ଏଜେନ୍ସି ରଏଟର୍ସ ରିପୋର୍ଟ ମୁତାବକ ହ୍ୱାଇଟ୍ ହାଉସ୍ର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଜେକ୍ ସୁଲିଭାନ ଏନେଇ ସୂଚନା ଦେଇଛନ୍ତି। G20 ସମ୍ମିଳନୀରେ ବିଶ୍ୱର ସାମ୍ପ୍ରତିକ ସ୍ଥିତି, ଜଳବାୟୁ ପରିବର୍ତ୍ତନର କିଭଳି ମୁକାବିଲା କରାଯିବ, ୟୁକ୍ରେନ୍ ରୁଷିଆ ଯୁଦ୍ଧ ଆଦି ପ୍ରସଙ୍ଗରେ ବାଇଡେନ୍ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତରେ G20 ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ସେପ୍ଟେମ୍ବର ମାସରେ ଦିଲ୍ଲୀ ଆସିବେ ବୋଲି କହିଥିଲେ ଜୋ ବାଇଡେନ୍। 2024 ନା 2023, ଧାର୍ଯ୍ୟ ସମୟ ଅନୁସାରେ ରାଜ୍ୟରେ 2024ରେ ହେବାର ଅଛି ନିର୍ବାଚନ, କିନ୍ତୁ ଆକଳନ ଏବେ ଅଲଗା ପ୍ରକାର। ବିଧାନସଭା ନିର୍ବାଚନ ଆଗୁଆ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସରକାରଙ୍କ ପ୍ରସ୍ତୁତିରୁ ଏଭଳି ଗନ୍ଧ ବାରିଛନ୍ତି ବିରୋଧୀ। ଆଉ ବିଜେଡି କହିଛି, ଭୋଟ ଯେତେବେଳେ ହେଲେ ବି ଆମେ ପ୍ରସ୍ତୁତ। ତେବେ କଣ ହେବ କଣ ନାହିଁ ସେ ନେଇ ଆସନ୍ତା ମାସରେ ଆସିପାରେ ସରପ୍ରାଇଜ।
ପୁଣି ଜୋର ଧରିଲା ଆଗୁଆ ନିର୍ବାଚନ ଚର୍ଚ୍ଚା। ସେପ୍ଟେମ୍ବରରେ ସ୍ପଷ୍ଟ ହୋଇଯିବ କି ଚିତ୍ର? ଆଗୁଆ ଭୋଟ ନେଇ ବିରୋଧୀଙ୍କ ଆକଳନ। ସରକାରଙ୍କ ପ୍ରସ୍ତୁତିରୁ ଗନ୍ଧ ବାରିଛନ୍ତି ବିରୋଧୀ। ଯେକୌଣସି ସମୟରେ ଭୋଟ ପାଇଁ ପ୍ରସ୍ତୁତ ଥିବା କହିଲା ବିଜେଡି।
ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ସରକାର ବିଧାନସଭା ଅଧିବେଶନ ଡାକିବା ନେଇ ଚର୍ଚ୍ଚା ହେଉଛି। ସେପ୍ଟେମ୍ବର ମଝିରେ ହେବାକୁ ଥିବା ଅଧିବେଶନ ନେଇ ବିରୋଧୀ ଶିବିରରେ ମଧ୍ୟ ଆଲୋଚନା ଆରମ୍ଭ ହେଉଛି। ଉଭୟ ବିଜେପି ଓ କଂଗ୍ରେସ ଅନୁମାନ କରୁଛନ୍ତି ଯେ ଏଭଳି ସମୟରେ ଏହି ଅଧିବେଶନ ଡାକିବାର ମୁଖ୍ୟ କାରଣ ହେଉଛି ପୂର୍ବରୁ ବିଧାନସଭା ଭଙ୍ଗ କରିବା।
ଆପଣଙ୍କର ଜୁଲାଇ ଏଣ୍ଡିଂ, ଅଗଷ୍ଟ ଫାଷ୍ଟରେ ଆପଣଙ୍କର ବିଧାନସଭା ମଧ୍ୟ ବର୍ଷାକାଳୀନ ହୁଏ ଏବଂ ଏପର୍ଯ୍ୟନ୍ତ ପ୍ରପୋଜାଲ ବି ଆପଣଙ୍କର ବିଧିବଦ୍ଧ ଭାବରେ ଯାଇନାହିଁ। ଶୀତ ବର୍ଷା ମଝିରେ ଯଦି ଗୋଟିଏ ସ୍ୱତନ୍ତ୍ର ଅଧିବେଶନ ହେଲା ଭଳିଆ ହେବ, ତାହେଲେ ହୁଏତ ଆଗୁଆ ଏ ନିର୍ବାଚନ ମଧ୍ୟ ହେଇପାରେ।
ବର୍ତ୍ତମାନ ସୁଦ୍ଧା ବିଧାନସଭା ହେଇପାରୁନି, କାରଣ ଯଦି ସେପ୍ଟେମ୍ବର ଅକ୍ଟୋବରରେ କରିବେ, ସେପ୍ଟେମ୍ବରରେ କରିବେ, ତାହେଲେ ଯାଇକିରି ସେମାନେ ଆଡିସନାଲ ଆମ ଯେଉଁ ବଜେଟ୍ ଅଛି ସେ ବଜେଟ୍ ଆଣି ପାସ୍ କରିକି ବିଧାନସଭା ଭାଙ୍ଗିଦେବେ। ସେପ୍ଟେମ୍ବର ମାସ ଭାଙ୍ଗିଲେ ଯାଇକିରି ଡିସେମ୍ବର ମାସରେ ନିର୍ବାଚନ ହେବ।
ହେଉଥିବା ଚର୍ଚ୍ଚା ଅନୁସାରେ ସେପ୍ଟେମ୍ବର 11 କିମ୍ବା 12ରେ ସରକାର ବିଧାନସଭା ଅଧିବେଶନ ଡାକିବାକୁ ଯାଉଛନ୍ତି। ଏହି ଅଧିବେଶନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିପାରନ୍ତି ସରକାର। ବଜେଟ୍ ପାସ୍ ପରେ ବିଧାନସଭା ଭଙ୍ଗ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି।
ସପ୍ଲିମେଣ୍ଟାରୀ ବଜେଟ୍ ଶୀତକାଳୀନ ଅଧିବେଶନରେ ଉପସ୍ଥାପନା କରାଯାଇବା ଆସେ ଏବଂ ତାହା ଅକ୍ଟୋବର ଶେଷ ସୁଦ୍ଧା ପ୍ରସ୍ତୁତି କରିବା ପାଇଁ ଡିପାର୍ଟମେଣ୍ଟ ନିର୍ଦ୍ଦେଶ ଦେଇଥାଏ ଡିଡିଓମାନଙ୍କୁ ଏବଂ ଏ ଜୁଲାଇ 31 ତାରିଖ ସୁଦ୍ଧା ସେ ନିର୍ଦ୍ଦେଶ ଦେଲେ, ତାର ଅର୍ଥ ହେଉଛି ଯେ ହୁଏତ ଆଗୁଆ ହେଇପାରେ।
ଯେମିତି ସେକ୍ରେଟାରୀ ମାନେ ବୁଲୁଛନ୍ତି, ଯେମିତି ପଞ୍ଚାୟତକୁ 50 ଲକ୍ଷ ଦେଉଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଘୋଷଣା କରୁଛନ୍ତି, ଜଣାପଡୁଛି ଆଗୁଆ ନିର୍ବାଚନ କରିବା ପାଇଁ ବିଜୁ ଜନତା ଦଳ ଆଗଭର।
ଯଦି ମୌସୁମୀ ଅଧିବେଶନ ପରେ ସରକାର ବିଧାନସଭା ଭଙ୍ଗ କରନ୍ତି, ତେବେ ଡିସେମ୍ବର ଆଡ଼କୁ ନିର୍ବାଚନ ହୋଇପାରେ। କିନ୍ତୁ ଏନେଇ ବିଧିବଦ୍ଧ ଭାବେ କୌଣସି ନିଷ୍ପତ୍ତି ହୋଇଥିବା ସୂଚନା ମିଳିନାହିଁ। ଅନ୍ୟପଟେ ବିଜେଡି ନେତାମାନଙ୍କୁ କୌଣସି ସମୟରେ ବି ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ରହିଛି।
ତେଣୁ କେବେ ନିର୍ବାଚନ ହେବ, କ'ଣ ହେବ, ଏ ସମସ୍ତ ଯେଉଁ ଘଟଣା ତାକୁ ଦଳର ସଭାପତି ନିଷ୍ପତ୍ତି କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନ କମିଶନ ପାଖକୁ ଯିବ। କିନ୍ତୁ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ବଜାୟ ରଖିଛି। ଲୋକଙ୍କ ସମସ୍ୟା ସାଙ୍ଗରେ ଆମେ ଯେହେତୁ ଯୋଡ଼ି ହେଇକିରି ଅଛୁ, ସେଥିରେ ଲୋକଙ୍କ ସମର୍ଥନ ଏବଂ ଜନାଧାର ଯାହା ଆମର ଅଛି ସେ ଆମର ପୁଞ୍ଜି ହେଇ ରହିବ।
ଆଗୁଆ ନିର୍ବାଚନ କରେଇ ନେବା ରାଜ୍ୟ ସରକାରଙ୍କ ପାଇଁ ଲାଗୁଛି ଯେ ତାଙ୍କ ପାଇଁ କନଭିନିଏଣ୍ଟ ହେବ, କାହିଁକିନା ବିରୋଧୀ ଦଳ ଏପର୍ଯ୍ୟନ୍ତ ନିଜେ ସଂଗଠିତ ହେଇପାରିନାହାନ୍ତି। ସେମାନେ ପ୍ରସ୍ତୁତ ହେବା ପୂର୍ବରୁ ନିର୍ବାଚନ କରେଇ ନେଲେ ବିରୋଧୀ ଦଳ ଗୋଟେ ଅକଳିଆ ପରିସ୍ଥିତିରେ ଅପ୍ରସ୍ତୁତ ଅବସ୍ଥାରେ ଥିବେ, ସେଇଥିରେ ନିର୍ବାଚନ ହେଇଯିବ।
ବିଜେଡ଼ିର ଯେଉଁ ପ୍ରିପାରେସନ୍ ଚାଲିଛି ପାର୍ଟି ଲେଭେଲରେ, ଏସବୁ ଦେଖିଲେ ଜଣାପଡ଼ୁଛି ଯେ ଗୋଟେ ଅର୍ଲି ଇଲେକ୍ସନ୍ ହେବ। ପ୍ରିଭେଲିଂ ସର୍କମଷ୍ଟାନ୍ସେସରେ ନବୀନ ପଟ୍ଟନାୟକଙ୍କ ଆଡମିନିଷ୍ଟ୍ରେସନ୍ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଦେବାରେ ସଫଳ ହେଇଛି। ଅପୋଜିସନ୍ ବି ପ୍ରିପେୟାର କରିନାହାନ୍ତି, ତେଣୁ ତାଙ୍କର ସିଟ୍ ସଂଖ୍ୟା ଆହୁରି ଅଧିକ ବଢ଼ିବ।
ଆଗୁଆ ନିର୍ବାଚନ ପଛର ଦୁଇଟି କାରଣ ଥିବା କୁହାଯାଉଛି। ପ୍ରଥମ କାରଣ ହେଲା ଲୋକସଭା ଭୋଟରେ ମୋଦି ଫ୍ୟାକ୍ଟର, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଲେ ବିଜେଡିର କ୍ଷତି ହେଉଛି। ଦ୍ୱିତୀୟ କାରଣ ହେଉଛି ବର୍ତ୍ତମାନ ନିର୍ବାଚନ ପାଇଁ କଂଗ୍ରେସ କିମ୍ବା ବିଜେପି ସେତେ ପ୍ରସ୍ତୁତ ନଥିବା ବେଳେ ବିଜେଡି ସହଜରେ ଭଲ ସଂଖ୍ୟାରେ ଆସନ ପାଇପାରିବ ବୋଲି ଆଶା ରଖିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ଆଲୋଡ଼ନ। ଅନୁଗୁଳ ଡିଆଇଜି ବ୍ରିଜେଶ ରାୟଙ୍କ ପତ୍ନୀଙ୍କ ନିର୍ଯାତନା ସହି ନପାରି ମହିଳା ହୋମଗାର୍ଡ ଆତ୍ମହତ୍ୟା ଉଦ୍ୟମ କରି ଦୁଇଟି ଗୋଡ଼ ହରାଇଥିବା ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଘଟଣା ପରେ ଡିଆଇଜି ବ୍ରିଜେଶ ରାୟଙ୍କୁ ଅନୁଗୁଳରୁ ପୋଲିସ ମୁଖ୍ୟାଳୟକୁ ବଦଳି କରିଦିଆଯାଇଛି। ସେପଟେ ବ୍ରିଜେଶଙ୍କ ବଦଳି ପରେ ଆଇଜି ଜୟନାରାୟଣ ପଙ୍କଜଙ୍କୁ ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜ ଡିଆଇଜି ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏହାରି ଭିତରେ ରାଜ୍ୟ ମାନବାଧିକାର କମିଶନ ନିଜ ଆଡୁ ମାମଲା ଗ୍ରହଣ କରି ପୋଲିସ ଡିଜିଙ୍କ ରିପୋର୍ଟ ତଲବ କରିଛନ୍ତି। ଘଟଣାର ତଦନ୍ତ କରି ସେପ୍ଟେମ୍ବର 15 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ପୋଲିସ ଡିଜିଙ୍କୁ କହିଛନ୍ତି ରାଜ୍ୟ ମାନବାଧିକାର କମିଶନ। ତେବେ ନିର୍ଯାତନା ଅଭିଯୋଗକୁ ମିଛ ବୋଲି କହିଛନ୍ତି ଡିଆଇଜି ବ୍ରିଜେଶ ରାୟ। ହୋମଗାର୍ଡ ସୈରେନ୍ଦ୍ରୀଙ୍କ ଅଭିଯୋଗର ସେଭଳି କିଛି ସତ୍ୟତା ନାହିଁ। ସୈରେନ୍ଦ୍ରୀ ଯଦିଓ ତାଙ୍କ ଘରେ କାମ କରୁଥିଲେ, କିନ୍ତୁ ଅଧିକାଂଶ ସମୟରେ ସେ ଅନ୍ୟମନସ୍କ ରହୁଥିଲେ। ତେଣୁ ତାଙ୍କୁ ଅନ୍ୟ କୌଣସି କାମ କରିବାକୁ କୁହାଯାଇଥିଲା। ଏଥିରେ ବ୍ୟସ୍ତ ହୋଇ ସେ ଏଭଳି ପଦକ୍ଷେପ ନେଇଛନ୍ତି। ଅନୁଗୁଳ ଜିଲ୍ଲା ରାଣୀଗୋଡ଼ାର ସୈରେନ୍ଦ୍ରୀ ସାହୁ 19 ବର୍ଷ ଧରି ହୋମଗାର୍ଡ ଭାବେ କାର୍ଯ୍ୟ କରିଆସୁଛନ୍ତି। କିଛି ବର୍ଷ ଧରି ତାଙ୍କୁ ଡିଆଇଜି ବ୍ରିଜେଶ ରାୟଙ୍କ ଘରୋଇ କାମରେ ନିୟୋଜିତ କରାଯାଇଥିଲା। ହୋମଗାର୍ଡ ଡିଜିଙ୍କୁ ସୈରେନ୍ଦ୍ରୀ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି ଯେ ସେ ଡିଆଇଜିଙ୍କର ଯାବତୀୟ ଘରୋଇ କାମ କରୁଥିଲେ, କିନ୍ତୁ କୌଣସି କାମରେ ଟିକେ ଭୁଲ ହେଲେ ଡିଆଇଜିଙ୍କ